ନିତ୍ୟାନନ୍ଦ ପାତ୍ର।
କ'ଣ ଅଛନ୍ତି ଆପଣ ଏ ସ୍କୁଲରେ?
ଆଜ୍ଞା? ପ୍ରଧାନ ଶିକ୍ଷକ, କେବି ନୋଡାଲ ୟୁପି ସ୍କୁଲ ଆଗିରିଆ।
ସ୍କୁଲରେ କ'ଣ? ଏ ଛୁଆମାନେ କାହିଁ ବାହାରେ ବସିଛନ୍ତି, ଗଛ ମୂଳେ ବସିଛନ୍ତି?
ତାଙ୍କର ସେରେ ଡେପୁଟେସନରେ ଜଣେ ଟିଚର ପଳେଇଥିଲେ, ସେ ତାକୁ ଦେବା କଥା ସେ ଦେଇନାହାନ୍ତି। ମୁଁ ତାଙ୍କ ସହିତ ଆଲୋଚନା କରିଥିଲି, ଚେୟାରମ୍ୟାନ୍ ସହିତ କରିଥିଲି। ତାଙ୍କୁ ବି କହିଲି, ତୁମେ ବିଓଙ୍କୁ ଟିକେ ଭେଟ। ଭେଟିକି କ'ଣ କହୁଛନ୍ତି କର। ସେମାନେ ତାଙ୍କର କହିଲେ, ଆମେ ବାରମ୍ବାର ବିଓଙ୍କୁ ଭେଟିଲା ପରେ ସିଏ କିଛି ଶୁଣୁନାହାନ୍ତି, ତେଣୁ ଆମେ ଛୁଆ ପଠେଇବୁନି, ଆମେ ଛୁଆକୁ ମୂର୍ଖ କରିଦେବୁ। ଶିକ୍ଷକ ଅଭାବ ଭିତରେ ପାଠ ପଢ଼ା ପଢ଼ି ହେଇପାରିବନି ଠିକ୍, ଆଉ ଆମେ ଛୁଆଙ୍କୁ ପଠେଇବୁନି ଆଉ।
ଆପଣ ଶିକ୍ଷକ ଆପଣଙ୍କର ସ୍କୁଲରେ ଆବଶ୍ୟକ ଅଛି ନା ନାହିଁ ଆପଣଙ୍କର?
ହଁ ସାର୍, ଶିକ୍ଷକ ଆବଶ୍ୟକ ଅଛନ୍ତି ନା। ଗୋଟେ ନୋଡାଲଟେ ସାର୍, ଅତି କମ୍ରେ ଚାରି ଜଣ ଷ୍ଟାଫ୍ ଆମେ ଥିଲୁ।
ଆଜ୍ଞା, କେତେ ମାସ ହେଲା, କେତେ ମାସ ଜଣଙ୍କୁ ଡେପୁଟେସନ୍ କେତେ ମାସ ହେଲା କଲେ?
3 ମାସ ହେଲା ସାର୍ କରାହେଇଛି ତାଙ୍କୁ। ଅଛି।
କେବେ ଆଜ୍ଞା?
ଅଗଷ୍ଟ 11।
କିଏ?
8/8/11/23।
କିଏ ତାଙ୍କୁ ଏଠି ଡେପୁଟେସନ୍ କଲେ?
ହେଁ?
କିଏ ଡେପୁଟେସନ୍ କରିଛନ୍ତି?
ସାର୍, ବିଓ ସାର୍ ଡେପୁଟେସନ୍ କରିଥିଲେ।
କ'ଣ ତାଙ୍କ ନାଁ, ବିଓ ସାର୍ଙ୍କ ନାଁ?
ଧନେଶ୍ୱର ସାର୍।
ଘର ଆଗିରିଆ, ମୁଁ ଜନାର୍ଦ୍ଦନ ରାଉତ। ଆଗିରିଆ ଜଣେ ବୟସ୍କ ଲୋକ, ମୁଁ ବି ସ୍କୁଲକୁ ଆସେ। ଆମ ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ଅଛନ୍ତି ଥିଲେ। ପ୍ରଧାନ ଶିକ୍ଷକ ତ ସାଧାରଣତଃ ଅଫିସିଆଲ ଡ୍ୟୁଟିରେ ରହିବେ ସବୁ ସର୍ବଦା। ଆମର ଷ୍ଟ୍ରେନ୍ଥ ହେଉଛନ୍ତି 74। ମାତ୍ର ଦୁଇ ଜଣ ଶିକ୍ଷକ ବର୍ତ୍ତମାନ ଅଛନ୍ତି ପାଠ ପଢ଼ିବାରେ। ଆଉ ଜଣେ ଶିକ୍ଷକ ଆମର ବିଓ ଧନେଶ୍ୱର ଖଣ୍ଡେଇ, ସେ ତାଙ୍କର କୌଣସି ପାରିବାରିକ କନ୍ଦଳରେ ହସ୍ତକ୍ଷେପ କରିକି ଆମ ସ୍କୁଲ ପ୍ରତି ଅନୁଧ୍ୟାନ କରି ଜଣକୁ ଡେପୁଟେସନ୍ ପଠାଇଦେଲେ। ତାପରେ ଆମେ ଗଲୁ, ତାକୁ ଦରଖାସ୍ତ ଦେଲୁ, ଅନୁରୋଧ କଲୁ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ତ କୌଣସି ପଦକ୍ଷେପ ନେଉନାହାନ୍ତି କି ସ୍କୁଲ ଶିକ୍ଷକ ପଠାଉନାହାନ୍ତି। ଆମ ଶିକ୍ଷକ, ଆମ ପିଲାମାନେ ବର୍ତ୍ତମାନ ପାଠ ପଢ଼ାରେ ବହୁତ ଅବହେଳା ହେଉଛି। ତେଣୁ ଆମେ ବର୍ତ୍ତମାନ ପିଲାମାନଙ୍କୁ ଏକତ୍ରିତ କରିକି ଆମେ ଗଣଧାରଣାରେ ବସିଛୁ। ଯଦି ଆର କୌଣସି ବିହିତ ପଦକ୍ଷେପ ନ ନେବେ, ତାହେଲେ ଆମେ ଅନ୍ୟ କିଛି ବିକଳ୍ପ ଚିନ୍ତା କରିବୁ।
ଜେନା, ଆଗିରିଆ ଗ୍ରାମର ଅଧିବାସୀ। ଆମ ସ୍କୁଲରେ ଚାରିଜଣ ଶିକ୍ଷକ ଥିଲେ। ପାଠ ଠିକ୍ଠାକ୍ ଚାଲି ପଢ଼ାପଢ଼ି ଚାଲିଥିଲା। କିନ୍ତୁ ବର୍ତ୍ତମାନ ବିଓ ସାର୍ ଧନେଶ୍ୱର ଖଣ୍ଡେଇ ଅଚାନକ ଜଣେ ଆମ ସ୍କୁଲରୁ ଡେପୁଟେସନରେ ନେଇଯାଇଛନ୍ତି। ଆମେ ତାଙ୍କୁ ଦେଖା କଲୁ ଏବଂ କହିଲୁ। ସିଏ କହିଲେ, 8 ଦିନ ଭିତରେ ସମାଧାନ କରିମି, ତୁମେ ସେଥିରେ ମୁଣ୍ଡ ଖେଳନା, ଆଉ ମୁଁ 8 ଦିନ ଭିତରେ ସମାଧାନ କରିବି। କିନ୍ତୁ ସମାଧାନ କରୁନାହାନ୍ତି। ସେ କ୍ଷମତାର ଅପବ୍ୟବହାର କରୁଛନ୍ତି। ସେମାନେ ଆମେ ବିଭିନ୍ନ କଥା ତାଙ୍କ ପାଖରୁ ଶୁଣୁଛୁ, ମଦ ମାଂସ ଖାଉଛନ୍ତି, ଟଙ୍କା ଲାଞ୍ଚ ନେଉଛନ୍ତି। ଆମେ ତ ଟଙ୍କା ଲାଞ୍ଚ ଦେଇପାରିବୁ ନାହିଁ, ତେଣୁ ଆମ କଥା ସେ ଶୁଣୁନାହାନ୍ତି। ଏହା କହିକି 2 ମାସ ଗଲାଣି, ତାଙ୍କର ଆଉ 2-4 ମାସ ସମୟ ଅଛି। ତେଣୁ ଏମିତି କହି ଗଡ଼େଇ ଦେଲେ ସେ ଏଥିରୁ ଷ୍ଟ୍ରାଇକ୍ ପାଇଯିବେ। ତେଣୁ ଆମକୁ ଜଣେ ଶିକ୍ଷକ ନଦେଲା ପର୍ଯ୍ୟନ୍ତ ଆମେ ଅନଶନରୁ ହଟିବୁ ନାହିଁ।
ଆଦିତ୍ୟ ଜେନା, ମୋର ଶ୍ରେଣୀ ଅଷ୍ଟମ। ଆମ ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ଥିଲେ। ଚାରିଜଣ ଶିକ୍ଷକଙ୍କ ମଧ୍ୟରୁ ଆମର ପୁରୁଷୋତ୍ତମ ସାର୍, ତାକୁ ଅନ୍ୟ ବିଦ୍ୟାଳୟକୁ ବଦଳି କରିଦିଆଗଲା ଏବଂ ଆମ ବିଦ୍ୟାଳୟରେ ଆଉ ତିନି ଜଣ ଶିକ୍ଷକ ରହିଲେ। ସେ ଆମର ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହିଥିବାରୁ ଆମକୁ ପାଠ ପଢ଼ାଇ ପାରୁନାହାନ୍ତି। ଆଉ ଦୁଇ ଜଣ ଶିକ୍ଷକ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଇବାରୁ ଆମର ପାଠପଢ଼ାରେ ଅବହେଳା ହେଉଛି। ଆମେ ଏଣୁ ଅନଶନରେ ବସୁଛୁ କି ଯେ ଆମକୁ ଆଉ ଜଣେ ଶିକ୍ଷକ ଦିଆଯାଉ।
ମୋର ନାମ ସାଇଜ୍ୟୋତି ଜେନା, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ଥିଲେ। ସେଥିରୁ ଆମ ପୁରୁଷୋତ୍ତମ ସାର୍ଙ୍କୁ ଅନ୍ୟ ବିଦ୍ୟାଳୟକୁ ବଦଳି ଦିଆଗଲା। ଆମର ତିନି ଜଣ ଶିକ୍ଷକ ମଧ୍ୟରୁ ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହିଲେ। ଆଉ ଦୁଇ ଜଣ ଶିକ୍ଷକ ଆମକୁ ପଢ଼ାଇବା ପରେ ବି ଆମର ପାଠପଢ଼ାରେ ଅବହେଳା ହେଉଛି। ଆମେ ସଠିକ୍ ଭାବରେ ପାଠ ପଢ଼ି ପାରୁନାହୁଁ। ତେଣୁ ଆମେ ଅନୁରୋଧ କରୁଛୁ କି ଆମ ବିଦ୍ୟାଳୟକୁ ଆଉ ଜଣେ ଶିକ୍ଷକ ନିଯୁକ୍ତି କରାଯାଉ।